ନିଜ ମୋବାଇଲରୁ ଅନ୍ୟ ଜଣଙ୍କ ପତ୍ନୀଙ୍କ ମୋବାଇଲକୁ ମେସେଜ ପଳାଇଥିଲା। ସେଥିପାଇଁ ବନ୍ଧା ହୋଇ ମାଡ଼ ଖାଇବା ସହ ଲଣ୍ଡା କରି ସାତ ବେଣ୍ଟିଆ କଲେ ଲୋକେ। ଏବେ ଗୁରୁତର ହେବାରୁ ଅଭିଯୁକ୍ତ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ରାଇସିଙ୍ଗୁଡ଼ା ଗାଁରେ। ଏହି ଗାଁର ରବୀନ୍ଦ୍ର ମହାନ୍ତି ତାଙ୍କ ମୋବାଇଲରୁ ସେହି ଗାଁର ଜଣେ ବ୍ୟକ୍ତିଙ୍କ ପତ୍ନୀକୁ ମେସେଜ ଭୁଲରେ ପଠାଇ ଦେଇଥିବାରୁ ତାଙ୍କ ପରିବାର ଓ ସମ୍ପର୍କୀୟ ସେଥିରେ ଉତ୍କ୍ଷିପ୍ତ ହୋଇ ପ୍ରଥମେ ରବୀନ୍ଦ୍ରଙ୍କ ପତ୍ନୀ ଚିନ୍ମୟୀ ମହାନ୍ତିଙ୍କୁ ଖୁଣ୍ଟରେ ବାନ୍ଧି ପିଟିଲେ ଏବଂ ପରେ ତାଙ୍କୁ ଲଣ୍ଡା କରି ସାତ ବେଣ୍ଟିଆ କରିଥିବା ସାଲେପୁର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣା ପରଠାରୁ ଭୟରେ ତାଙ୍କ ଜୀବନ ପ୍ରତି ବିପଦ ରହିଥିବାରୁ ରବୀନ୍ଦ୍ର ଓ ତାଙ୍କ ପତ୍ନୀ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ଘରେ ତାଙ୍କର ତିନୋଟି ପିଲା ଥିବାରୁ ସେମାନଙ୍କ ଜୀବନ ପ୍ରତି ବିପଦ ରହିଥିବା ଉଭୟ ରବୀନ୍ଦ୍ର ଓ ତାଙ୍କ ପତ୍ନୀ କାନ୍ଦି କାନ୍ଦି ଅଭିଯୋଗ କରିଛନ୍ତି। ଅନ୍ୟପଟେ ସୂଚନା ଅନୁଯାୟୀ, ରବୀନ୍ଦ୍ର ଓ ତାଙ୍କ ପତ୍ନୀ ନ୍ୟାୟ ପାଇଁ ସାଲେପୁର ଥାନାକୁ ଯାଉଥିବା ବେଳେ ରବୀନ୍ଦ୍ର ଅସୁସ୍ଥ ହୋଇଯିବାରୁ ତାଙ୍କୁ ଦମକଳ ବାହିନୀ ସାହାଯ୍ୟରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ହେଲେ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନି।
ନା, ରବୀନ୍ଦ୍ର ମହାନ୍ତି।
କ'ଣ ହେଇଛି ଘଟଣା?
ଆଜ୍ଞା, ମୋର ଗୋଟେ ମୋବାଇଲ ଥିଲା, ମୋ ପୁଅ ଚଲାନ୍ତି। ତା ମୋବାଇଲରୁ କିଏ ମେସେଜ ପଠାଇ ଦେଇଥିଲେ, ମୁଁ ଜାଣିନାହିଁ। ମୋତେ ନେଇକରି 5 ଜଣ ଲୋକ ମାରି ମାରି ଦରମରା କରିଦେଲେ। ପିସିଆରରୁ ଫୋନ୍ କଲା ବେଳକୁ ନେଇକି ଅଲଗା ଜାଗା ଉଠେଇଲେ। ମୋ ଜୀବନ ବିକଳରେ ମୁଁ ଗୋଟେ ଜାଗାକୁ ପଳେଇ ଯାଇ ରହିଥିଲି। କାଲି ରାତିରେ ଯାଇକି ମୋ ସ୍ତ୍ରୀ ନେଇକି ଆଇଲା, କହିଲା IIC ଡାକିଛନ୍ତି, ଚାଲ। ମୁଁ ଏଠୁ ଆସିଲା ବେଳକୁ ମୋର ଆଉ କିଛି, ଚାଲି ଚାଲିକା ଯାଇଛି, ମୁଁ ଆଉ କିଛି ଜାଣିପାରିଲିନି ସାର୍। ଛାତି ମୁଣ୍ଡ ଖାଲି କ'ଣ ହେଇଯାଉଛି।
କୋଉଠି ମାଇଲେ? କେତେ ଜଣ ମାଇଲେ?
4 ଜଣ ଆଜ୍ଞା ମାରିଛନ୍ତି।
କୋଉ ଜାଗାରେ?
ଜର ମୁହଁ କତିରେ।
କ'ଣ ସବୁ ତମର ଅସୁବିଧା ହେଇଛି?
ଆଜ୍ଞା, ମୋର ମୁଣ୍ଡ, ଗୋଡ଼, ହାତ ସବୁ କିଛି ଆଉ କାମ କରୁନି କି ନିଶ୍ୱାସ ମାରିପାରୁନି ସାର୍।
କୋଉଥିରେ ମାରିଲେ?
କ୍ଷୀରୋଦ ମହାନ୍ତି, ଆଉ ଜଣଙ୍କ ନାଁ ବବୁଲୁ, ଆଉ ଜଣଙ୍କ ନାଁ ହେଉଛି ମିଲୁଆ, ଆଉ ଜଣଙ୍କ ତାଙ୍କ ନାଁ ଜାଣିନାହିଁ।
ଆଚ୍ଛା, ତମ ମୁଣ୍ଡ ଏମିତି ନଣ୍ଡା କରୁଛନ୍ତି ନା ତମ ନିଜେ ନଣ୍ଡା ହେଇଛ?
ଆଜ୍ଞା, ମୋ ଏଠି କାନ ଫାନ ବି ସବୁ ଫଟେଇ ଫାଟେଇ ଦେଲେ, ଏତିକି କରିଦେଇଥିଲେ, ସେ ସାତ ବେଣ୍ଟିଆ କରିଦେଇଥିଲେ, ମୁଁ ଆଜ୍ଞା ନଣ୍ଡା ହେଇଗଲି।
ଆଚ୍ଛା, କାହିଁକି ତମକୁ ମାଇଲେ କାହିଁକି?
ଆଜ୍ଞା, ମୋ ମୋବାଇଲରେ ଗୋଟେ ମେସେଜ କ'ଣ ପଳେଇ ଯାଇଥିଲା, ମୁଁ ତ ଜାଣିନି, ଚଲା ଶିଖିନାହିଁ, କିଏ ପଠେଇଛନ୍ତି ମୁଁ ଆଉ ଜାଣିନି।
କୋଉଠିକି ଯାଇଥିଲା ମେସେଜ?
ମୋ ପାଖରେ ଗୋଟେ ମିଲୁଆ ବୋଲି ପିଲା ବସିଥିଲା, ସେ କିନ୍ତୁ ତା ସେ ମେସେଜ, ମୋ ବିଶ୍ୱାସ ସେଇ ମେସେଜ ପଠେଇଥିବ କ୍ଷୀରୋଦ ସ୍ତ୍ରୀ କତିକି।
ତମେ ଏବେ କ'ଣ ଚାହୁଁଛ?
ମୁଁ ଚାହୁଁଛି ମୋତେ ଏତିକି ଜାଗା, ମୋ ପୁଅ ତିନିଟାକୁ ବି ବାନ୍ଧିକି ରଖିଛନ୍ତି, ଏ ଯାଇ ଛାଡ଼ୁନାହାନ୍ତି, କହୁଛନ୍ତି ମାରିଦେବେ, ତମ ଦୁଇ ଜଣଙ୍କୁ ବି ମାରିଦେବେ।
କାହାକୁ ରଖିଛନ୍ତି ବାନ୍ଧିକି?
ମୋ ପୁଅ ଦୁଇଟା ଝିଅକୁ ଘର ଭିତରେ ରଖିଛନ୍ତି, କବାଟ ଭାଙ୍ଗି ମୋ ମାଆକୁ ମାରି 5 ଦିନ ହେଲାଣି ଖାଇନାହିଁ ନା ମୁଁ ଖାଇନା।
କାହିଁ ରଖିଛନ୍ତି? ତାଙ୍କର କ'ଣ ଦୋଷ?
ଆଜ୍ଞା, ମୁଁ ଏମିତି କହିବି, କହିଲି ଯଦି ମୁଁ କିଛି ଭୁଲ କରିଛି, ଆଇନ ଦେନ, ଆଇନ କ'ଣ କରିବ, ଆମେ ନିଜେ ଦଣ୍ଡ ଦେବୁ।
ଚିନ୍ମୟ ମହାନ୍ତି।
ଏ ଯୋଉ ପଡ଼ିଛନ୍ତି?
ସେ ମୋ ସ୍ୱାମୀ ରବୀନ୍ଦ୍ର ମହାନ୍ତି। ସେ ରବୀନ୍ଦ୍ର ମହାନ୍ତି।
କ'ଣ ହେଇଛି କ'ଣ?
ତାଙ୍କୁ ଏ ମୋବାଇଲରେ ଗୋଟେ ମେସେଜ ଯାଇଛି, ସେ ଗୋଟେ ସ୍ତ୍ରୀ ଲୋକ ମୋବାଇଲକି, ସେଥିଲାଗି ତାଙ୍କୁ ବାଡ଼ାବାଡ଼ି କରିଛନ୍ତି। ବାଡ଼ାବାଡ଼ି କଲା ପରେ ସିଏ ସେଇଠୁ ଆମେ ନେଇ ପଳେଇଲେ, ସେ କୁଆଡ଼େ ତା ଜୀବନ ବିକଳରେ ପଳେଇ ଯାଇକି। ତାପରେ ସେଇଠୁ ସେ ଆମେ ସେଇଠୁ ଆମ ପାଖକୁ ଲୋକ ଫୋନ୍ କଲେ, ଫୋନ୍ କରି ତାକୁ ନେଇଗଲୁ। ନେଇ ଯାଇକି ଗୋଟେ ଜାଗାରେ ରଖିଲୁ। ରଖିଲା ପରେ ସେଠି ଯାଇକି ଗଣ୍ଡଗୋଳ କଲେ।
ଆପଣଙ୍କ ସ୍ୱାମୀ ମେସେଜ ପଠେଇଛନ୍ତି?
ତାଙ୍କୁ ତ ଆସେ ନା, ସେଠି ଗୋଟେ ପିଲା ବସେ, ସେ ପିଲାଟା ପ୍ରାୟ ପଠେଇଛି। ଏମାନେ କେମିତି ମରାଧରା ପାଇଁ ଏଇ ଲାଗି କଲେ, କାହିଁ ତମ ମୋବାଇଲ ଆମ ମୋବାଇଲ ମେସେଜ ଯାଇଛି।
ମରାଧରା କାହିଁ କଲେ?
ଥାନାରେ ଆମେ ଅଭିଯୋଗ କରିଥିଲୁ, ସେ କିଛି ଶୁଣିଲେନି। ନ ଶୁଣିଲା ହେତୁ ଆମେ ଆପଣଙ୍କ ପାଖରୁ ଆସିଲୁ ଆଶ୍ରୟ ନେବାକୁ। ମୁଁ ଗୋଟେ କହିଲେ 3 ଦିନ ଭିତରେ ତୋ ସ୍ୱାମୀକି ଆଣିଦେଲେ, ନହେଲେ ତୋତେ ଆମେ ମାରିଦେବୁ। ମୁଁ 3 ଦିନ ହେଲା ଖୋଜୁଛି, ଖୋଜି ଖୋଜି ଆଜି ପାଇଲି, ନେଇକି ଆସି ଆପଣଙ୍କ ପାଖରେ ପହଞ୍ଚିଲି। ଆମ ଗାଁ ଲୋକମାନେ ଯେଉଁମାନେ ଆମକୁ ଆଙ୍କୁ ବାଡ଼େଇଛନ୍ତି, ବାବାଜୀ ମହାନ୍ତି ଆଉ ବବୁଲ ମହାନ୍ତି ଆଉ ମିଲୁଆ ମହାନ୍ତି। ଆମେ ଯାଇଥିଲୁ ଥାନାକୁ, ଥାନାରୁ ଆଇସ୍ଙ୍କ ପାଖକୁ। ଆଇସ୍ଙ୍କ ପାଖକୁ ଗଲାବେଳକୁ ମୋ ସ୍ୱାମୀ ବାଟରେ ବାନ୍ତି ଉଛାଳ କଲେ। କଲା ପରେ ମୁଁ ତାଙ୍କୁ ଧରି ଧରିକା ନେଇଗଲି, ସେଠି ପଡ଼ିକି ଛାତି ଛାତି କ'ଣ ହେଲେ ସେଠୁ। ବର୍ତ୍ତମାନ ଆମେ ଚାହୁଁଛୁ କେମିତି ମୋ ସ୍ୱାମୀ ତା ଭଲ ହେବ, ତାପରେ ଆମେ ସୁରକ୍ଷିତରେ କେମିତି ଘରେ ରହିବୁ।
ତମ ପିଲା ଛୁଆ ଏବେ କୋଉଠି?
ପିଲା ଛୁଆ ଗାଁରେ ଅଛନ୍ତି।
କିଏ ରଖୁଛି?
ମୋ ଶାଶୁ ଆଉ ଦିଅର ରଖିଛନ୍ତି।
ତାଙ୍କ ପାଖରେ ସେମାନେ
ତାଙ୍କ ପାଖରେ ତାଙ୍କୁ ବି ମରାମରି କରି, ଟଣାଟଣି କରି ତାଙ୍କୁ ବି କବାଟ ଫବାଟ ଭାଙ୍ଗି ଭାଙ୍ଗି ଦେଇଛନ୍ତି।
ମୋ ସ୍ତ୍ରୀ କେବଳ 8
କଟକରୁ ସରାଫତ ଅଲିଙ୍କ ସହ ଜୁଲଫିକର ଅଲିଙ୍କ ରିପୋର୍ଟ।